ଅପେକ୍ଷାରେ ପ୍ରମିଳା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସରଗାଡ଼ ଗ୍ରାମରେ ଜଣେ ମହିଳାଙ୍କୁ ଯୌତୁକ ନିର୍ଯାତନା ଦେଇ ତାଙ୍କ ସ୍ବାମୀ ଓ ଶାଶୁଘର ଲୋକେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ଯୌତୁକ ଦାବିରେ ତାଙ୍କ ସ୍ବାମୀ ବାରମ୍ବାର ଝଗଡ଼ା କରି ମାରପିଟ କରୁଥିବା ଅଭିଯୋଗ ନେଇ ପୀଡ଼ିତା ମହିଳା ଜଣକ ବଲାଙ୍ଗୀର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ବଲାଙ୍ଗୀର ସଦର ବ୍ଲକ ସରଗାଡ଼ ଗାଁର ମନୋଜ ପଟ୍ଟନାୟକ ସୋନପୁର ଜିଲ୍ଲା ଲଛିପୁର ଗାଁର ନାଜିର ପାଲେଙ୍କ ଝିଅ ପ୍ରମିଳାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତାଙ୍କ ବିବାହକୁ 8 ବର୍ଷ ହୋଇଥିବା ବେଳେ ତାଙ୍କର 7 ବର୍ଷର ପୁଅ ଏବଂ 5 ମାସର ଝିଅ ଅଛନ୍ତି। ତେବେ ବିବାହ ସମୟରେ ପ୍ରମିଳା ଯୌତୁକରେ ଗାଡ଼ି ଆଣିନଥିବାରୁ ମନୋଜ ଓ ତାଙ୍କ ପରିବାର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ସେ ଗର୍ଭବତୀ ଥିବା ଅବସ୍ଥାରେ ମଧ୍ୟ ତାଙ୍କୁ ଭାରି କାମ କରିବାକୁ କହୁଥିଲେ। ପ୍ରମିଳା ଏହାର ବିରୋଧ କଲେ ମନୋଜ ତାଙ୍କୁ ମାଡ଼ ମାରୁଥିଲେ। ତେବେ ଏହା କେବଳ ଥରେ ନୁହେଁ, ଛୋଟ ଛୋଟ କଥାକୁ ନେଇ ତାଙ୍କ ସ୍ବାମୀ ଚାରିଥର ଗାଁ ସମ୍ମୁଖରେ ମାଡ଼ ମାରିଥିବା ସେ ପ୍ରକାଶ କରିଥିଲେ। ଏହି ଝଗଡ଼ା ପରେ ପ୍ରମିଳା ତାଙ୍କ ମାଙ୍କ ଘର ଲଛିପୁରରେ ରହୁଛନ୍ତି। ତେବେ ମନୋଜଙ୍କୁ ଗିରଫ କରି ତାଙ୍କୁ ଦଣ୍ଡ ଦେବାକୁ ପ୍ରମିଳା ଦାବି କରିଥିବା ବେଳେ ସଦର ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ପ୍ରମିଳା ପଟ୍ଟନାୟକ।
ଆଜ୍ଞା।
ଆପଣ ଥରେ ଛାଡ଼ି ଚାରିଥର ଆନ, ଖାଲି ସେ କହୁଛେ ତୁମର ଘରୁ କିଛି ନି ଆନବାର୍, ଗାଡ଼ି ସୁନା ସୁନା ଆଉ ଲକ୍ଷେ ଟଙ୍କା ଆନବୁ ଦେବି।
ଗାଡ଼ି ସୁନା ବୋଲଛେ, ଅବଧି ଅବଧି କହୁଛି ସେଟା ଥରେ ଆର୍ ଏକତି ମରି
ଆଉ କେବେ ବି ଇଟା ଥରେ ଛାଡ଼ି ଦୁଇଥର ଛୁଆ ହେଲାନ ବୋଲି ସବୁବେଲେ ଖାଲି ପିଟା ମରା କରୁଛେ। ଆଉ ତୋର ବୁଆନୁ ଆନବୁ ବୋଲି କହୁଛେ। ଆଉ ସବୁବେଲେ ଯେତେବେଲେ ହେଲେ ବି ଖାଲି ପିଟା ମରା କରିକିରି ଇଟା କରୁଛେ। ଆଉ ମୁଇଁ ତାର୍ ଘରକେ ନାଇଁ ଯାଏ। ଆଉ ମୋର୍ ଛୁଆ ଦୁଇଟାକୁ ମୁଇଁ ଦେଖିକି ରହେମି। ଆଉ ଯେଇଥିଲେ ମାଗିକି ଖାଇମି, ମୋତେ କିରୋସିନି ଦେଇକରି ଉଚକି ଦେମି ଗଛ ବୋଲି ଧମକ ଦେଇକରି ଟାୟାର ଦେଇକରି ମୋତେ ପିଟିଛନ୍। ଆଉ ଯେନ୍ତା ବୋଲି ସେମାନେ ଖାଇଗଲେ ଏଥର ଦୁଇ ମୋର୍ ହଜବେଣ୍ଡ ଆଉ ମୋର୍ ଶାଶୁ ମା।
କିଏ? ନା କାଣା?
ଇ ମନୋଜ ପଟ୍ଟନାୟକ ଆଉ କଳ୍ପଲତା ପଟ୍ଟନାୟକ। ଆଜ୍ଞା, ନ୍ୟାୟର ଇଟା ବଲାଙ୍ଗୀର ସଦର ଥାନା କି ଆପଣମାନଙ୍କ ନିକି ନ୍ୟାୟ ମାଗବାର୍ ଲାଗି ଆଇଛେଁ। ମୋର୍ ଜୀବନକେ ଇଟା ଲାଗି FIR ଦେବାର୍ ଲାଗି। ନାଇଁ, ଆପଣ ସେନ୍ତା ବେଲେ ଯେତେବେଲେ ଦେଖି ଯାଇଥିଲେ, ତୁମେ କାହାରି କଥା ନାଇଁ ମାନବ, ଆମେ କାହାରି କଥା ମାନବ, ମୋର୍ ଖାଲି ବହ ଦରକାର, ଆମେ କିଛି ସୁନା ପଇସା ଟଙ୍କା କିଛି ନାଇଁ ଚାହୁଁ ବୋଲିକି ସେ କହିଥିଲେ। ଆଉ ନେକ୍ସଟ ଟାଇମ୍ରେ ଯେନ୍ତା ଏଥର 15 ଦିନ ଥରେ ଥରେ ଛାଡ଼ି ଚାରି ଥର ଏଇଟା ହେଲାନ, ପୁରା ଚାରି ବାର ହେଲାନ।
ଏଇଟା କେତେ ଥର ହେଲାନ ଏନ୍ତା ଟର୍ଚର କରୁଛି?
ବାର ବାର କହୁଛି କି ଖାଲି ପଇସା ଆନ, ଆଉ ସେ ଅଠାରି ବାର ତୁମର ଘରୁ ନାଇଁ ଆନବାର୍ ବୋଲିକରି ସେ ପିଟୁଛି ବାରମ୍ବାର।
ପଟ୍ଟନାୟକ। ବଲାଙ୍ଗୀର ସଦର ଥାନାକେ ଆମେ କେସ୍ କରି ଆଇଛୁ। ଆର୍ 7 ବରଷ ପରେ ଛୁଆକେ, ଏଇ ପିଲା ଛୁଆକେ 3 ମାସ ହଉଥିଲା। ବାରମ୍ବାର ବାରମ୍ବାର ସେ ଖାଲି ଯୌତୁକ ମାଗୁଛେ ଆର୍ ହୁଁ କଲେ ଟାରି ଦେଇକରି ତାର୍ ମାର କଥା ମାନିକରି ପିଟୁଛେ। ଆମେ ହେତୁକୁନ ବୋଲଛୁଁ କି ଟୁକେଲକେ ଆର୍ ତୁଇ ନାଇଁ ଯା, ଜିନିଷ ତୁଇ ମାଗିକରି ଖାଇବୁ ଆର୍ ଆମର୍ ଘରେ ତୁଇ ରହ ବୋଲିକରି ଆମେ କହୁଛୁ। କାଣା ଦାବି କରମୁ ତାହାକେ? ଛୁଆ ପୁତାର ଖର୍ଚ୍ଚା ବର୍ଚ୍ଚା ସବୁ ଯାକ ଦାବି କରମୁ। ଟୁକେଲ ତ ନାଇଁ ଯାରୁ।
ଆମର ସାମାନ ପାତି।
ଆମର ସାମାନ ପତ୍ର ସବୁ ଯାକ ଯେତ୍କି ଦିଆ ହେଇଛେ, ଆମେ ଗୋଟେ ଗାଡ଼ିରେ କର୍ମୁ ଆର୍ ଆମେ ଧରିକିରି ବାହାରମୁ। ଆଜି ନାଇଁ ହେଲେ ବି ଆର୍ ଅଲଗା ଦିନ।
ତାକେ ଉଚିତ ଦଣ୍ଡ ମିଳବା କଥା କେଁ?
ହଁ, ତାହାକୁ ଆଗ ଆମେ ହଁ ଉଚିତ ଦଣ୍ଡ ମିଲବା, ନହେଲେ ନାଇଁ ମାନୁ। ଥରେ ଛାଡ଼ିରେ ଚାରି ଥର ହେଲା, କେତେ ସହେବ? ଝିକୁ ଟିକେ ଖାଲି ହରମିଶା ଟାରି ଦେଇକରି ଦେଖ, ପିଟି ପିଟି ଛଡ଼ରେ ପିଟି ପିଟି ଥାରସ ବେମାର ବନେ ଆମେ ନେଇକରି ଲଛିପୁରରେ ରଖୁନୁ। ତାର ପଇସା ସଲା କାଁ ହେଲା? ସଲେ ବି ଆମେ ତାହାକେ କେତେ ଥରେ ଆମେ ନେଇ ଆଣିକରି ବାପ ଝି ସମ୍ବଲପୁର କାହିଁ କାହିଁ ଝାରସୁଗୁଡ଼ା ପାସ୍କେ ଯାଇଥିଲୁ। ଚାରି ଥର ନେଇଥିଲୁ, ଅପନେ ବି ଦୁଇଥର ନେଇଥିଲା ଯେ କେନ୍ତା କରି ମୋର୍ ମାର୍ କଥା ମୁଇଁ ମାନମି ଆର୍ ନାଇଁ ପିଟେ ମାନେ ଆର୍ କେନ୍ତା କରି ବେମାର ସେମାରି ତାକେ କର୍ମି ନାଇଁ ବଏଲା। ସେ ବେମାର ଯେନ୍ତା ଛାଡ଼ଲା, ଏ ଛୁଆ ଗୋଟେ ଏଇଟା ହେଲା 4 ମାସ 5 ମାସ ହେଲାନ, 5 ମାସ ହେଲାନ ଏ ଛୁଆକେ। ଇ ଗଲା 8 ତାରିଖ 5 ମାସ ଏଇଟା ଲାଗଲା। ବୋଇଲେ ଆମେ ଟୁକେଲକେ ବଛୁଁ, ଏ ମା, ତୁଇ ଜିଇଥିଲେ ମାଗିକରି ଖାଇବୁ, ତାର୍ ଘରେ କାଁ କରି ଜୀବନଟା ଯିବା, ତୁଇ ଆମର୍ ଘରେ ରହ। ମୋର୍ ବାପା ବି କହୁଛନ୍, ମୁଇଁ ବି କହୁଛେଁ। ହଁ।
ଏ ତାଙ୍କର ମା ବାପା ନାଇଁନ?
ବାପା ଅଛନ୍ ଯେ ବାପା କିଛି ନାଇଁ ଜାନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।